ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେଉଛି ଏବଂ ସୁଜିତ କୁମାର ଯେଉଁ ଆସନଟିରୁ ସେ ଇସ୍ତଫା ଦେଇଥିଲେ, ସେଟା ଖାଲି ଯେହେତୁ ପଡ଼ିଛି, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ଆପଣଙ୍କୁ ଲାଗୁଛି ଯେ ଯେମିତି ମମତା ମହନ୍ତଙ୍କ ପାଇଁ କରାଗଲା ବା ତାଙ୍କୁ ପୁନର୍ବାର ରାଜ୍ୟସଭାକୁ ପଠାଗଲା, ସେମିତି ସୁଜିତ କୁମାରଙ୍କ କେସ୍ରେ ବି ଆପଣ ଭାବୁଛନ୍ତି ଯେ ସୁଜିତ କୁମାରଙ୍କୁ ପୁନର୍ବାର ଅବସ୍ଥାପିତ କରାଯିବ ବା ତାଙ୍କୁ ହିଁ ପଠାଯିବ? କାରଣ ଭାରତୀୟ ଜନତା ପାର୍ଟି ଯାହାକୁ ସମର୍ଥନ କରିବ ବା ଯାହାକୁ ପଠାଇବ, ସେ ହିଁ ରାଜ୍ୟସଭା ଯିବେ, ଏ କଥାରେ ଗୋଟେ ସ୍ପଷ୍ଟତା ଅଛି। ତ ଆପଣଙ୍କୁ ଲାଗୁଛି ଯେ ସୁଜିତ କୁମାର ଯିବେ ନା ଅନ୍ୟ କାହା ନାଁକୁ ନେଇ ଚର୍ଚ୍ଚା?
ଦେଖନ୍ତୁ, ନାଁ ତ ଅନେକ ନାଁ ନେଇ ଚର୍ଚ୍ଚା ଚାଲିଥିଲା। ମନମୋହନ ସାମଲଙ୍କ ନାଁ ଯେମିତି କୁହାଯାଉଛି, ରାଜ୍ୟ ସଭାପତି ଯେମିତି କୁହାଗଲା, ଅନ୍ୟମାନଙ୍କର ନାଁ ସବୁ, ଗୋଲକ ମହାପାତ୍ରଙ୍କ ନାଁ କହୁଛି, ସମୀର ମହାନ୍ତିଙ୍କ ନାଁ କୁହାଯାଉଛି। କିନ୍ତୁ ବିଜେପିର ଷ୍ଟ୍ରାଟେଜି କଥା ଯଦି ଆମେ ଚିନ୍ତା କରିବା, ଷ୍ଟ୍ରାଟେଜି ଦୃଷ୍ଟିରୁ ନିଶ୍ଚିତ ଭାବରେ ସେମାନେ ଆଉ ଥରେ ସୁଜିତ କୁମାରକୁ ହିଁ ପଠେଇବେ। କାରଣ ତାଙ୍କର ଟାର୍ଗେଟ ରହିଛି, ଦେଖନ୍ତୁ, ବିଜେପିର ଟାର୍ଗେଟ ହଉଛି ରାଜ୍ୟସଭାରେ ନିଜର ଶକ୍ତି ବୃଦ୍ଧି କରିବା। ଏବଂ ଯେଭଳି ଯୋଉ ଢଙ୍ଗରେ ମମତା ମହନ୍ତଙ୍କୁ ଆଣିକି ସାମିଲ, ପ୍ରଥମରୁ ଅଶ୍ୱିନୀ ବୈଷ୍ଣବ ଥିଲେ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଚାଲିଥିଲା, ଆରମ୍ଭ ହୋଇଥିଲା ଆଲୋଚନା ନିର୍ବାଚନ ପୂର୍ବରୁ, ଅଶ୍ୱିନୀ ବୈଷ୍ଣବ ଗଲେ ବିଜେଡିର ସମର୍ଥନରେ ବିଜେପିର ପ୍ରାର୍ଥୀ ହେଇକି ରାଜ୍ୟସଭାକୁ ଗଲେ। ଏବଂ ତାପରେ ଦେଖନ୍ତୁ, ଯେଭଳି ନାଟକୀୟ ଢଙ୍ଗରେ ମମତା ମହନ୍ତ ଆସିକି ବିଜେପିରେ ଜଏନ କଲେ ଏବଂ ସାଙ୍ଗେ ସାଙ୍ଗେ ରାଜ୍ୟସଭାକୁ ଗଲେ। ସୁଜିତ କୁମାର ମଧ୍ୟ ସେଇ ଢଙ୍ଗରେ ନାଟକୀୟ ଢଙ୍ଗରେ ଇସ୍ତଫା ଦେଲେ ଏବଂ ସାଙ୍ଗେ ସାଙ୍ଗେ ବିଜେପିରେ ଜଏନ କଲେ। କେବଳ ତାଙ୍କର ରାଜ୍ୟସଭା ଯିବାକୁ ବାକି ଥିଲା। ଯେହେତୁ ଆଜି ନୋଟିଫିକେସନ ବାହାରିଛି, ସୁଜିତ କୁମାରଙ୍କ କେସରେ ଅଧିକ ମାନେ ବିଶ୍ୱାସ କରାଯାଉଛି ଯେ ସୁଜିତ କୁମାରକୁ ହିଁ ପଠାଯାଇପାରେ। ଆର କାରଣଟି ହଉଛି, ଯେହେତୁ ବର୍ତ୍ତମାନ ବିଜେଡିକୁ ଭାଙ୍ଗିକି ଦେଖିବେ ରାଜ୍ୟସଭାରେ ଧୀରେ ଧୀରେ ବିଜେପିର ସଂଖ୍ୟା ବଢୁଛି। ଓଡିଶାରେ କେହି ନଥିଲେ, ଅଶ୍ୱିନୀ ବୈଷ୍ଣବଙ୍କ ପରେ ଆସିଲେ ଆମର ମମତା ମହନ୍ତ ଆସିଲେ। ବର୍ତ୍ତମାନ ଆଉ ଯୋଉ ଆସନଟି ଖାଲି ପଡିଛି, ସୁଜିତ କୁମାରକୁ ଯଦି ବିଜେପି ପଠାଇବ, ତାହେଲେ ଧୀରେ ଧୀରେ ବିଜେପିର ସଂଖ୍ୟା ମଧ୍ୟ ଏଠି 3 ହେଇଯିବ। ତେଣୁ ଏଇଟା ହଉଛି ରଣନୀତି। ଓଡିଶାରୁ ହଉ ବା ସାରା ଦେଶରେ ବର୍ତ୍ତମାନ ବିଜେପି ଚାହୁଁଛି କିଭଳି ଭାବରେ ରାଜ୍ୟସଭାରେ ତାର ଶକ୍ତି ବଢିବ। ତେଣୁ ସେଇ ରଣନୀତିର ଅଂଶ ବିଶେଷ ହଉଛି ପୁଣି ଅନ୍ୟ ଦଳରୁ ପ୍ରାର୍ଥୀଙ୍କୁ ଆଟ୍ରାକ୍ଟ କରିକି ଯଦି ତାଙ୍କୁ ପଠାଯାଏ। ତେଣୁ ତାଙ୍କର ଟାର୍ଗେଟ ରହିଛି ବର୍ତ୍ତମାନ ବିଜେଡିକୁ ଭାଙ୍ଗିକି ଅନ୍ୟ ଅଧିକରୁ ଅଧିକ ନେତାଙ୍କୁ ଆଣିକି ସାମିଲ କରିବା। ଯଦି ସୁଜିତ କୁମାରଙ୍କୁ ନିଆଯାଏ, ତାହେଲେ ବିଜେଡିରେ ଅନ୍ୟ ଯୋଉ ନେତାମାନେ ଅଛନ୍ତି, ସେମାନଙ୍କର ଗୋଟେ ବିଶ୍ୱାସ ଆସିବ ଯେ ଯୋଉମାନେ ଇସ୍ତଫା ଦେଇକି ବିଜେପିରେ ସାମିଲ ହେଉଛନ୍ତି, ବିଜେପି ସେମାନଙ୍କୁ ଯଥା ମାନ୍ୟତା ଦେଇକି ରାଜ୍ୟସଭା ପଠାଉଛି ବା ଯଥା ଗୁରୁତ୍ୱ ଦଉଛି। ସେଭଳି ଏକ ସନ୍ଦେଶ ଦେବା ପାଇଁ ସୁଜିତ କୁମାରକୁ ନିଶ୍ଚିତ ଭାବରେ ପଠାଯିବ, ଏଭଳି ଏକ ଧାରଣା ବର୍ତ୍ତମାନ କରାଯାଉଛି।
କିନ୍ତୁ କିଛି ଚର୍ଚ୍ଚା ଆଲୋଚନା ୟା ଉପରେ ହେଇପାରେ କି ଅନ୍ୟମାନଙ୍କ ନାଁକୁ ନେଇ? ଯେମିତି କିଛି ସମୟ ତଳେ ସୌମ୍ୟ କହୁଥିଲେ ଯେ ସମୀର ମହାନ୍ତି ହୁଅନ୍ତୁ ବା ତମାମ ନେତୃବୃନ୍ଦ ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ତାଙ୍କୁ ନେଇ ଗୋଟେ ସେକେଣ୍ଡ ଓପିନିଅନ ନବା ଯେ ଆଉ କାହାକୁ ପଠାଯିବ କି, ଏ ବାବଦରେ କଣ ଚର୍ଚ୍ଚା ଆଲୋଚନା ହେବ ନା ନାଇଁ ସୁଜିତ କୁମାର ହିଁ ଯିବେ?
ମୁଁ ଯୋଉ କଥାଟି କହିଲି ମୂଳରୁ, ବିଜେପିରେ ଅନେକ ଲୋକ ଦାବିଦାର ଅଛନ୍ତି ଏବଂ ଆଶାୟୀ ଅଛନ୍ତି ଏବଂ ଆବଶ୍ୟକତା ମଧ୍ୟ ଅଛି। କାରଣ ଯେଉଁମାନେ ଦୀର୍ଘ ବର୍ଷ ଧରି ଯୋଉମାନେ ଦଳ ପାଇଁ କାମ କରିଛନ୍ତି, ସଂଗଠନ ପାଇଁ କାମ କରିଛନ୍ତି, ଯୋଉମାନଙ୍କ ପରିଶ୍ରମ ଫଳରେ ଦଳ ଆଜି କ୍ଷମତାକୁ ଆସିଛି, ସେମାନଙ୍କୁ କାହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ପ୍ରଥମେ ଯଦି କିଏ ଦାବିଦାର ଥାନ୍ତି, ମନମୋହନ ସାମଲ ରାଜ୍ୟ ସଭାପତି, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ଏବଂ ଯାହାଙ୍କ ନିଷ୍ପତ୍ତି ପାଇଁ ଓଡିଶାରେ ବିଜେପି ଆଜି ଶାସନ କ୍ଷମତାକୁ ଆସିଛି, ତାଙ୍କୁ ପୁରସ୍କୃତ କରାଯିବାର ଆବଶ୍ୟକତା ରହିଛି। ତାଙ୍କୁ ରାଜ୍ୟସଭା ପଠେଇକି ପୁରସ୍କୃତ କରିବେ ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରି ପୁରସ୍କୃତ କରିବେ, ସେ ବାବଦରେ ଦଳ ସ୍ତରରେ ନିଶ୍ଚିତ ଭାବରେ ଚର୍ଚ୍ଚା ଚାଲିଛି। କିନ୍ତୁ କଥା ହଉଛି, ଏଇ ଯୋଉ ନାଁ ଗୁଡିକ ଆମେ ଆଲୋଚନା କଲେ, ତାଠୁ ବେଶୀ ହଉଛି ବିଜେପିର ରଣନୀତି ହଉଛି ଯେ ଯୋଉ କଥା ମୁଁ କହିଲି ଯେ ଅନ୍ୟ ଦଳର ନେତାକୁ ଆକୃଷ୍ଟ କରିବା, ବିଜେଡିକୁ ଭାଙ୍ଗିକିରି ଧୀରେ ଧୀରେ। ଦେଖନ୍ତୁ, ବିଜେଡିକୁ ପ୍ରଥମେ ମମତା ମହନ୍ତକୁ ଅଣାଗଲା, ତାପରେ ସୁଜିତ କୁମାରକୁ ଅଣାଗଲା। ତେଣୁ ସୁଜିତ କୁମାରକୁ ପଠାଗଲେ ବାକି ଯୋଉମାନେ ଟଚରେ ଅଛନ୍ତି, ଯୋଉମାନେ ବିଜେପି ବାରମ୍ବାର ବିଜେପି ନେତାମାନେ କହୁଛନ୍ତି ଆମ ସାଙ୍ଗରେ ଅନେକ ବିଜେଡିର ନେତା ସମ୍ପର୍କରେ ଅଛନ୍ତି, ତେଣୁ ସେଇ ବର୍ତ୍ତମାନ ବିଜେଡିକୁ ଦୁର୍ବଳ କରିବା ପାଇଁ ଯୋଉ ରଣନୀତି ବର୍ତ୍ତମାନ ବିଜେପି ଆପଣଉଛି, ସେଥିରେ ସୁଜିତ କୁମାରକୁ ପଠାଗଲେ ସେଇ କାର୍ଯ୍ୟଟି ଆହୁରି ସୁରୁଖୁରୁରେ ସମ୍ପନ୍ନ ହେଇପାରିବ ଏବଂ ବିଜେଡିର ଅନ୍ୟ ନେତାମାନେ ବିଜେପି ଉପରେ ଭରସା କରିପାରିବେ। ତେଣୁ ସେ ଦୃଷ୍ଟିରୁ ସୁଜିତ କୁମାର ଯିବାଟା ନିଶ୍ଚିତ।
ବହୁତ ଧନ୍ୟବାଦ ଶ୍ରୀ ପ୍ରସନ୍ନ ମହାନ୍ତି ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। ଓଡ଼ିଶା ସମେତ 4 ରାଜ୍ୟରେ ଖାଲି ପଡ଼ିଥିବା 6ଟି ଆସନରେ ଉପନିର୍ବାଚନ ହେବ। ଓଡ଼ିଶାରେ ସୁଜିତ କୁମାରଙ୍କର ଇସ୍ତଫା ପରେ ଗୋଟିଏ ଆସନ ରାଜ୍ୟସଭାରେ ଖାଲି ପଡ଼ିଛି, ଯାହାକୁ ନେଇ ଏ ଉପନିର୍ବାଚନ ଅନୁଷ୍ଠିତ ହେବ ଡିସେମ୍ବର 20ରେ।